ମାନେ କଲିଜା ଛାତିରୁ ବାହାରି ପଳଉଛି, ପୁଣି ପଳେଇ ଯାଉଛି, ରିଭର୍ସ ମାରି ଦଉଛି ହେଲା। ହଁ, ଇସ୍, କଣ ଖଟ ଦେଲେ କିଛି ହୁଅନ୍ତିନି। ଏଇ ଯୋଉ ଏଇଟା ହଉଛି ଦେଖିପାରୁଥିବେ ଡାଇମଣ୍ଡ ସେଟ୍ ଅଛି, ଏଇଟା ପାଖାପାଖି 2.5 କୋଟି ଟଙ୍କାର। ଏ ଡ୍ରାଗନ, ଏ ଦେଶୀ ଡ୍ରାଗନଟା ଆମର। ଭାଇ ଦେଖିପାରୁଥିବେ ଏଠି ପାପାଙ୍କ ପରା ମାନେ ସବୁ ଗେଟ୍ ଟୁଗେଦର କରିଛନ୍ତି ଗୋଟେ ହେଲା।
ਮਾੜੀ ਤੂੰ ਕੀਤੀ ਬੇਹਿਸਾਬ ਸੋਹਣੀਏ, ਮਾੜੀ ਤੂੰ ਕੀਤੀ ਬੇਹਿਸਾਬ।
ଆଉ ଦେଖିପାରୁଥିବେ ମୁଥୁର ଏଇଟା ହଉଛି ଶୀତ ଦିନର ନୂଆ ଡ୍ରେସ୍ ଗୋଟେ ଆସିଥିଲା, ବାଦଲ ଟେକି ଧଇଲା ଭଳିଆ ଲାଗୁଛି। ଆଉ ଦେଖିପାରୁଥିବେ ଏଇଠି ଗୋଟେ କୋଣାର୍କ ମନ୍ଦିର ହେଇଛି, ଆଉ କୋଣାର୍କ ମନ୍ଦିର ଷ୍ଟାଇଲରେ ବଢ଼ିଆ ଟିକେ କରିଛନ୍ତି। କାଗଜ ଫାଗଜ ଦେଖ, ଯୋଉ ରିଲ୍ ଆସେ ଛୁଆ ସତରେ କାଗଜ ନେଇକି ଆସିକି ଉଡ଼ଉଛନ୍ତି। ଏ ଭାଇ ରିଲ୍କୁ ପୁରା ରିଏଲ୍ କରିଦେଲେ। ଆଉ ଶୁଣୁ, ଏବେ ତ ୟୁଟ୍ୟୁବରେ ଏତେ ଭଲ ଭ୍ୟୁ ଆସୁନି କି ପଇସା ପତ୍ର ଆସୁନି, ଗୋଟେ କାମ କରୁନୁ, ଏଇ ବେପାର କରିବା ଚାଲେ, ହାତରେ ତ ପେଲିବାକୁ ପଡୁଛି। ଶୁଣୁ, ମେସିନ୍ ତ ଲାଗିନି, ହାତରେ ପେଲୁଛନ୍ତି। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ଅସେନ ଭଲ ତ। ଆଜି ହେଲା ବୁଧବାର, ଆଉ ମୋର ଆଉ ମିକୁର ଆମେ ଆଜି ଯିବୁ ବାଲିଯାତ୍ରା। ବାଲିଯାତ୍ରା ଅଲମୋଷ୍ଟ 2 ଦିନ ହେଲା ଷ୍ଟାର୍ଟ ହେଲାଣି, କିନ୍ତୁ କୌଣସି କାମ ବଶତଃ ଟାଇମ୍ ମିଳିପାରୁନି ଯିବା ପାଇଁ। ତ ଆଜି ଆମେ ଯାଉଛୁ ବାଲିଯାତ୍ରା, ଥର୍ଡ଼ ଦିନ ଯାଉଛୁ ବାଲିଯାତ୍ରା ବୁଲିବା ପାଇଁ। ତ ଆଜିର ବ୍ଲଗ୍ଟା ମୁଁ ଏବେ ସଞ୍ଜବେଳେ ହିଁ ଷ୍ଟାର୍ଟ କରୁଛି। ଟାଇମ୍ ଦେଖିପାରୁଥିବେ ସଞ୍ଜ 5ଟା ହେଇଛି। ଚାଲନ୍ତୁ ଆଜି ଯିବା ବାଲିଯାତ୍ରା, ଦେଖିବା କେମିତି କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ହେଇଛି, ପୁରୁଣା ଜିନିଷ କ'ଣ ଆସିଛି, ଟୋଟାଲ୍ ବୁଲାବୁଲି କରିକି ଆସିବା। ଆଉ ଦେଖିପାରୁଥିବେ ମୁଥୁର ଏଇଟା ହେଉଛି ଶୀତ ଦିନର ନୂଆ ଡ୍ରେସ୍ ଗୋଟେ ଆସିଥିଲା, ସୁମି ନେଇକି ଆସି ତାକୁ ପିନ୍ଧିକି ବୁଲୁଛି। ଆଉ ହଁ, ମିଠିର ଗୋଟେ, ତାର ଗୋଟେ, ମିଠିର ଗୋଟେ, ଦୁଇ ଜଣଙ୍କର ଅଲଗା ଅଲଗା କଲର୍ର। ଆଉ ଦୁଇ ଜଣ ମଜା ଲାଗୁଛି କ'ଣ, ମୁଥୁ ତ ପୁରା ବାଉଳି ହେଇଗଲାଣି ପିନ୍ଧି ପିନ୍ଧିକି, କହି ମୋତେ ବିଦା ବିଦା କରି ବାହାର କରିଦିଅ, ଛାଟି ପିଟି ହେଉଛି ଖାଲି। ଏବେ କିନ୍ତୁ ଚୁପଚାପ ବସିକି ଜାଣି। ମିଠିର କିଛି ଟେନସନ୍ ନାହିଁ, ତାକୁ ଯେମିତିଆ ଡ୍ରେସ୍ ଦିଅ ସେ ପିନ୍ଧିଦେବ। ମୁଥୁଟା ଭାରି ପବନାଟା। ଆରେ ଭାଇ ଯୋଉ ଭିଡ଼, ମାନେ ମୁଁ ଜାଣିନଥିଲି ଆଜି କାର୍ତ୍ତିକେଶ୍ୱର ଭସାଣି ବୋଲି। ତ ବହୁତ ଜାଗାରେ କାର୍ତ୍ତିକ ମେଢ଼ ଆଜି ଉଠୁଛି, ଗତକାଲି ବି ଉଠିଥିଲା, ଆଜି ଆହୁରି ଉଠୁଛି। ତ ଗୋଟେ ଜାଗାରେ ଫସି ଯାଇଥିଲି ସେଲ୍ଟର ଛକରେ, ସେଠୁ ବାହାରିକି ପୁଣି ଏପଟ ବକ୍ସ ଆସିଲା ବେଳକୁ ଅଣ୍ଟା ପିଠି ପେଟ ପୁରା। ତ ଏପଟ ରୋଡ଼ଟା ପୁରା ଟିକେ ଫାଙ୍କା ଅଛି। ଏବେ ଯାଉଛି ମିକୁକୁ ନେଇକି ବନ୍ଧ ବନ୍ଧ ଯାଇକି ବାଲିଯାତ୍ରା ଯିବା। ଆଉ ଚାଲ ବ୍ଲଗରେ ପଳେଇ ଆସ ହେଲା। ହେଲା ଯିବା। ଆଉ କୋଉଠି ଘର କୋଉଠି? ହେଲା ଠିକ ଅଛି, ହଁ ଚାଲୁ ଚାଲୁ ଦେଖା ହେଲା। ହଁ ଭାଇ, ତ ବର୍ତ୍ତମାନ ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼ ହେଇଛି, ଆମେ ପାଖରେ ଅଛୁ ଯାଇପାରୁନୁ, ଧୀରେ ଧୀରେ ଯାଉଛୁ ଆଉ ଗୁରୁଣ୍ଡି ଗୁରୁଣ୍ଡି ଗଲା ଭଳିଆ। ଆଉ ଭିଡ଼ ମାନେ ଅଲଗା ପ୍ରକାର ହେଇଛି। ତ ବର୍ତ୍ତମାନ ଗୋଟେ ଗାଡ଼ିର ପାର୍କିଂ ଟିକେ ଫାଙ୍କା ଥିଲା, ବାକି ସବୁ ତ ପୁରା ପାର୍କିଂ ଜାମ୍ ଅଛି। ଏବେ ଗୋଟେ ଜାଗା ପାଇଲୁ, ଗାଡ଼ି ରଖିଦେଲୁ, ଏବେ ଯିବା ବୁଲି। ଚାଲ କୋଉ ପଟେ ପଶିବା ଖାଲି ମୋତେ କହ, ସବୁଆଡ଼େ ତ ଓପନ୍ ଅଛି, ଦେଖିବା କୋଉ ପଟେ ଷ୍ଟାର୍ଟ କରିବା। ଆଉ ତ ଆମେ ତଳ ପଡ଼ିଆ ଷ୍ଟାର୍ଟ କଲୁ ପଛପଟୁ, ଏଇଟା ଦୁଇଟା ବଡ଼ ବଡ଼ ଷ୍ଟଲ୍ ଅଛି, ଏଇଠୁ ଷ୍ଟାର୍ଟ କରିବା। ଆଉ ଏପଟେ ଚକିରି ଅଛି, ଚକିରି ଏବେ ବସିବାର ନାହିଁ, ଟିକେ ଟାଇମ୍ ନେଇ ବୁଲି ସାର ତାପରେ ଯାଇ ଚକିରେ ବସିବା। ଚାଲ, ଆ ଭିତରେ କ'ଣ ଅଛି? ନା ଏପଟେ ଏଣ୍ଟ୍ରାନ୍ସ ନାହିଁ, ଏପଟେ ଏକ୍ଜିଟ୍ଟା ବି, ସେପଟେ ଏଣ୍ଟ୍ରାନ୍ସ, ଧଳା ପଟେ ଏଣ୍ଟ୍ରାନ୍ସ। ତ ଏଠି ଅଛି ଡିଜିଟାଲ ଅନୁଭବ, ଡିଜିଟାଲ ଏକ୍ସପିରିଏନ୍ସ କରିବା। କ'ଣ ଡିଜିଟାଲି ଅଛି ଜଣା ନାହିଁ, ଗଲା ପରେ ଜଣା ପଡ଼ିବ। ଏଟା ଫ୍ରି ନା ପଇସା ଦିଆ ଭାଇ? ଫ୍ରି, ଫ୍ରି ଯଦି ଚାଲ। ହଁ ଥଣ୍ଡା ଲାଗୁଛି, ବେଶୀ ଲାଗିଛି। ଆଉ
ଭାଇଙ୍କ ବରଫ ପଡୁଛି।
ବରଫ ଫରଫ ପଇଲାଣି, ଶୀତ ହେଲାଣି। ଏ କା ହଉଛି ଏ କ'ଣ ବାଘ ଆଇଲାଣି ପୁଣି।
ଏ ବାଘ।
ଚାଲୁ, ଏପଟେ କ'ଣ ସବୁ ଗୋଟେ ବୋଟ ଫୋଟ। ଏବେ କାଗଜ ଡଙ୍ଗା କ'ଣ ଏତେ ହେଇଛି?
କେତେଟା ଲଗେଇଛି।
କ'ଣ ଗିନି, ଏବେ କ'ଣ ଗିନିଜ ୱାର୍ଲଡ ରେକର୍ଡ ଲେଖା ହେଇଛି ବା।
Guinness world.
ଆରେ ଏତେ ଛୁଆ ବନେଇଛନ୍ତି ଆକୁ ଭାଇ, କେତିକି ଛୁଆ ବନେଇଛନ୍ତି ଦେଖିଲ, ଏତିକି ଛୁଆ ମିଶିକି କାଗଜ ଡଙ୍ଗା ବନେଇଛନ୍ତି, ଦେଖୁଛ, ମସ୍ତ ହେଇଛି। ତ ସେଠୁ ଆଇଲୁ ଏପଟେ ଗୋଟେ ବଡ଼ ଇଏକୁ, ଏଠି ବି ସେଇ ସ୍କ୍ରିନ୍, ଖାଲି ସ୍କ୍ରିନ୍ ଆଉ କିଛି ନାହିଁ। ଫଳ ବାଲା ଗଛ, ଫଳ ବାଲା ଗଛ, ଫଳ ମିଶେଇ ଗଛ ହେଇଛି, ମାନେ ଓରିଜିନାଲ ଫଳ ନୁହେଁ, ଡୁପ୍ଲିକେଟ୍ ପ୍ଲାଷ୍ଟିକ୍ ଫଳ।
ଖାଲି ପାଳ।
ଆଉ ଚାଲ, ସେଠି ଗୋଟେ ଗେଟ୍ ଭଳିଆ ହେଇଛି।
ତା ପଛ ଗୋଟେ ସ୍କ୍ରିନ୍ ଲାଗିଛି, ସବୁଆଡ଼େ ସ୍କ୍ରିନ୍। ମାନେ ଖାଲି ସ୍କ୍ରିନ୍ ଲାଗିବାଟାକୁ ସେ କହୁଛନ୍ତି ଡିଜିଟାଲ ଏକ୍ସପିରିଏନ୍ସ ଆଉ ନା, ଓନ୍ଲି ସ୍କ୍ରିନ୍। ଏଇଟା ଗୋଟେ କେଡ଼େ ବଡ଼ ସ୍କ୍ରିନ୍ ଲାଗିଛି। ଏଇଟା କୋଉ ସ୍କ୍ରିନ୍ କହିଲୁ? ଯୋଉ ଦେଖିନୁ ଚାଇନାରେ ଯୋଉ ଗୋଟେ ଗୋଟେ ଭିଡ଼ିଓ ଦେଖିନୁ, ଡିସପ୍ଲେ ଖୋଲା ହେଇକି ହଉଥିବ, ଏଇଟା ସେଇ ଡିସପ୍ଲେ ଗୁଡ଼ା, ସେଇ ଡିସପ୍ଲେ ତ ବିରାଟ ବଡ଼ ସ୍କ୍ରିନ୍ ହେଇଛି। ଆରେ ଭାଇ, ଆସିବା ଜାଗାଟା ଏତେ ଚଉଡ଼ାରେ ଅଛନ୍ତି, ଏବେ ଯିବା ଜାଗା ଦେଖିଲ କେଡ଼ିଟିଏ ଅଛନ୍ତି, ଗୋଟାଏ ମଣିଷ ବି ଯାଇପାରିବନି। ଏମିତି ଲାଗୁଛି ଗୋଟେ ଚୋରି କରି ଗଲା ଭଳିଆ, ଯେମିତି ସନ୍ଧିରେ ପଶିବା ଲୁଚି ଲୁଚି ଯାଆନ୍ତି। ଏଟା ବଡ଼ଟେ କରିଥାନ୍ତା ଏକ୍ଜିଟ୍ଟା। ଆଉ ତ ଡିଜିଟାଲ ଏକ୍ସପିରିଏନ୍ସ ନାଁରେ ଖାଲି ସ୍କ୍ରିନ୍ ଦେଖିକି ଆଇଲୁ, ହେଲା ନୂଆ ଏକ୍ସପିରିଏନ୍ସ ହେଲା ଡିଜିଟାଲ ଏକ୍ସପିରିଏନ୍ସ। ଆଉ ଚାଲୁ ତ ବର୍ତ୍ତମାନ ଏବେ ଯିବା ଆକ୍ୱାରିୟମ।
ଆକ୍ୱାରିୟମ।
ଏଇଟା କୋଉଠି ପଡ଼ିଛି?
ଏଇ ବାବାଟା ବା ଏଇଟା ଏଇ ଯୋଉ ଲମ୍ବାଟା ସେଇଟା।
ଏଇ ପାଖରେ ପଡ଼ିଛି। ହଉ ଚାଲ। ଏଥର ଡଙ୍ଗାଟା ନୂଆ ହେଇଛି, ଏଇ ଯୋଉ ଡଙ୍ଗାଟା ନଥିଲା ଆର ବର୍ଷ ଡଙ୍ଗା ବି, ଆଗକୁ ଡଙ୍ଗା କେବେ ଆସିନି, ଡଙ୍ଗାଟା ଖାଲି ନୂଆ ହେଇଛି।
ସେ ଖାଲି ଏମିତି ଏମିତି।
ଆଉ
ଏଇଟା କିଛି ଭଲ ଲାଗେନି, ଖାଲି ଆଗ ପଛ ଆଗ ପଛ।
ଆମ କିଛି ଭଲ ଲାଗିବ, ବେକାର ଲାଗିବ ଏଇଟା ବସିବାକୁ। ରାମଦୋଳି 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 ଭଳିଆ କେହି ହେଇପାରିବେନି।
ਏਦਾਂ ਨੀ ਚੱਲਦੇ ਪਿਆਰ, ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ।
ଗୋଟେ ପାପା କି ପରି ଦେଖିଛନ୍ତି ଏଠି, ପାପା କି ପରା, ପାପା କା ମଗରମଚ୍ଛ, ନାଇଁ ଆମ୍ମା କା ମଗରମଚ୍ଛ।
ମଗରମଚ୍ଛ।
ଏଇଟା ଗୋଟେ ଅଛି ହ୍ୟାମର, ଏଇଟା କିନ୍ତୁ ମସ୍ତ ଲାଗେ ନା।
ବସିବ ତମେ ଥରେ ବସ, ଚାଲ ବସିବ।
ମୁଁ କେତେଥର ବସିଛି, ମତେ ବଢ଼ିଆ ଲାଗେ। ପୁରା ଯୋଉ 90 ଡିଗ୍ରୀ ପୁରା ସିଧା ଉଲଟେଇ ଦବ, ସେଇଟା ପୁରା ମାନେ ଫାଟିକି 17-15 ହେଇଯାଏ, ଚାଙ୍ଗା ଲାଗେ। ତ ଭାଇ ଦେଖିପାରୁଥିବେ ବର୍ତ୍ତମାନ, ଏ ଭାଇ ଆବେ ଏତେ ଭିଡ଼ କି କ'ଣ?
ଇଏ ମାଛ ଦେଖିବା ପାଇଁ କୋଇ ମାଛ।
ଗୋଲ୍ଡ ଫିସ୍ କୋଇ ମାଛ ଦେଖିବା ପାଇଁ ଏତେ ଭିଡ଼, କୋଇ କାର୍ପ ଦେଖିବା ପାଇଁ, ଗପି ଫିସ୍ ଦେଖିବା ପାଇଁ ଏତିକି ଭିଡ଼।
ଯାଇଥାନ୍ତା ବା।
ମୁଁ ଜମା ଯିବିନି। ମୋ 150 ଟଙ୍କାରେ ମୁଁ ବିରିୟାନୀ ଖାଇଦେବି, 150 ଟଙ୍କାରେ ମୁଁ କ'ଣ କ'ଣ କରିଦେବି, ମୋର କ'ଣ ଦରକାର ହେଲା। ଭାଇ ଟୋଟାଲ ବେକାର ଜିନିଷ ହେଇଛି। ଏମାନେ ଆସିଛନ୍ତି, ଯେଉଁମାନେ ଦେଖିନାହାନ୍ତି ଜାଣିନାହାନ୍ତି ଆ ଭିତରେ କ'ଣ ଅଛି, ସେଇଥିପାଇଁ ଆସିଛନ୍ତି ଏମାନେ। ହେଲା ମୁଁ ଭାଇ ଦେଖିଦେଇଛି ଅଲରେଡ଼ି ଆଗରୁ, ତେଣୁ ମୋର ଯିବାର ନାହିଁ। ହେଲା ଆଉ ରିକ୍ୱେଷ୍ଟ କରିଛି, ଯିଏ ଯାହା ଇଚ୍ଛା ହେଲା ଯିବ ଯିବ, ନହେଲେ ନାହିଁ। ଆଉ ଯଦି 150 ଟଙ୍କା ଦେଇକି ତମେ ସେ ଗୋଲ୍ଡେନ୍ ଫିସ୍, ଯେଉଁ ଗୋଲ୍ଡ ଫିସ୍ ଦେଖିବ, ଛୋଟିଆ କୋଇ କାର୍ପ ଦେଖିବ, ଛୋଟିଆ ସାର ହରିପୁର ହେଲା, ଅଲସା ବଜା ସବୁଆଡ଼େ ମିଳୁଛି, ଆମର ଏପଟେ ସବୁଆଡ଼େ ମିଳୁଛି ସେଇ ମାଛ ଗୁଡ଼ା।
ହରିପୁରରେ ମିଳୁଛି।
ତ ବେକାରିଆ ଜିନିଷଟା, ଖାଲି ଗୋଲ୍ଡ ଫିସ୍ ଦେଖି 150 ଟଙ୍କା କିଏ ଯିବ ମ? ଚାଲ ଆମର ଅଲଗା ଜିନିଷ ଦେଖିଲେ କେତେ କଥା ଆହୁରି। ତ ଏଇଠୁ ରାମଦୋଳି ଭଳିଆ ଯେଉଁ ଲାଇଟ୍ ଲାଗି ଦେଖିବ ବହୁତ ସୁନ୍ଦର ଦେଖାଯାଉଛି ନା, ମତେ ଦେଖାଯାଉନି? ତ ଦେଖିପାରୁଥିବେ ଏଇଠି ଗୋଟେ ବଢ଼ିଆ ସିଂହ ବାଜା ହେଉଛି ଏବେ। ବଢ଼ିଆ ବଜଉଛନ୍ତି। ଆଉ ଆମ ମେଢ଼ରେ ଯେମିତି ବାଜେ ନାଇଁ, ମେଢ଼ ବାଜା ପୁରା। ଓକେ, ତ ବର୍ତ୍ତମାନ ଆମେ ଏବେ ଆସିଛୁ ମିଶନ ଶକ୍ତି ଷ୍ଟଲ୍କୁ। ମାନେ ଏଇଟା ଗୋଟେ ଏଡ଼ ବଡ଼ ଷ୍ଟଲ୍ କରିଛନ୍ତି, ମାନେ ପୁରା ଫ୍ରିଜ୍ କରିଦେଇଛନ୍ତି। ହେଲା ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା। ଇଏ ଆସିକି ବୁଲିଗଲା, ମୋତେ କହିଲା, ତମେ ଆସ, ତମେ ଏସି ରୁମ୍ରେ ବୁଲ। ମୁଁ କହିଲି, ବାଲିଯାତ୍ରା କୋଉଠି ଏସି ରୁମ୍ ଆଇଲା ବେ? ତ ଏଠି ସବୁ ଘରକରଣା ଜିନିଷ, ସବୁ ଲେଡ଼ିଜ୍ ଆଇଟମ୍, ସବୁ ବହୁତ ସାରା ଜିନିଷ ମିଳେ। ମୂର୍ତ୍ତି ଫୂର୍ତ୍ତି ଦେଖିପାରୁଛ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ତାକୁ ଆଜି ନେବିନି, କାଲି ସୁମି ଯେତେବେଳେ ଆସିବ, ସୁମିର ମୋର ଆସିକି ନେବୁ। ଆଉ ତାହେଲେ ଏବେ କାଲି ସେମିତି ବୁଲିଦେବା ହେଲା। ତ ବର୍ତ୍ତମାନ ଆସୁଥିଲେ ମୋତେ ଚିଲଟା କାହିଁ ବଢ଼ିଆ ଲାଗିଲା, ଦେଖିପାରୁଥିବେ। ଦିଦି ଇଏ କେତେ? 2000। 2000 ଦେଖିପାରୁଥିବେ, ଚିଲ ହେଇଛି, କାଠ ହେଇଛି, ଆଉ ଭଲ ହେଭି ଟିକେ କରୁଛନ୍ତି ନା। ଚାଲୁ।
ਅੱਖਾਂ ਵਿੱਚ ਸੁਰਮਾ ਕਾਲਾ, ਬੁੱਲਾਂ ਤੇ ਲਾਰੇ ਨੀ, ਮੂੰਹ ਤੇ ਮਸਕਾਰਾ ਝੂਠਾ ਜੋ ਪਰਦੇ ਪਾਵੇ ਨੀ। ਕਿੰਨੇ ਆ ਪਿੱਛੇ ਲਾਏ ਤੇ ਕਿੰਨੇ ਚਾਰੇ ਨੀ, ਗਿਣ ਗਿਣ ਕੇ ਦਿਲ ਤੋੜਤੀ ਜੋ ਟੁੱਟਦੇ ਤਾਰੇ ਨੀ। ਰਿਹਾ ਨੀ ਹੋਣੇ ਐਤਬਾਰ।
ଚିପକା ହେଇଛି।
ତ ଏଇ ମୂର୍ତ୍ତି ଦେଖିବା ପାଇଁ ମିକୁ ଆଇଛି। ହଁ, ଏଇଟା କାର୍ଭିଂ ହେଇନି ମ। ନାଇଁ, ଏଇଟା କ'ଣ ଲାଗୁ, ମୋତେ କାଇଁ ଲାଗୁଛି କାର୍ଭିଂ ହେଲା ଭଳିଆ ମୋତେ ଲାଗୁଛି।
ଖାଇବି କି? ନାଇଁ, ଚିପକା ହେଇଛି।
ନା ନା ନା, ଚିପକା ହେଇଛି। ତ ଦୁଇଟା ଅଲଗା ଅଲଗା ମୂର୍ତ୍ତିକୁ ଚିପକା ହେଇଛି। ଆଉ ସେ ଏଇ ମୂର୍ତ୍ତି ଦେଖିବା ପାଇଁ ସେ ଆଇଛି। ଏଇଟା ତାକୁ ନବୁ କ'ଣ?
ଗଲା ନବ।
କ'ଣ କେତେ ରେଟ୍, କ'ଣ କେତେ କହୁଛନ୍ତି?
ଆଉ ସେଇଟା କେତେ?
ଦିଦି ଇଏ କେତେ? 80 ଟଙ୍କା।
80 ଟଙ୍କା ଭଲ ହେଇଛି ନା?
ହୁଁ, ହଁ, ଛୋଟ ବି ଅଛି ଯେ, ଛୋଟ ବି ସୁଇସାଇଡ୍ କରିଛନ୍ତି।
80 ଟଙ୍କା।
ସିଆଡ଼େ ଯୋଉ ଛୋଟ ଦେଖି, ସେଇ ଛୋଟ।
ଦେଖିବା ଦେଖିବା, ଆଉ ଗୋଟେ ଦେଖିବା ନହେଲେ। ଏଇଟା ଦେଖିପାରୁଥିବେ, ଏଇ ମୂର୍ତ୍ତିଟା ମୋତେ ବଢ଼ିଆ ଲାଗୁଛି। ଗଣେଶଙ୍କ ମୂର୍ତ୍ତି ଅଛି, ଚିପକା ହେଇଛି କ'ଣ ଏଇଟା।
କ'ଣଟା?
ଏଇ ମୂର୍ତ୍ତିଟା ଟିକେ ବଡ଼ ଅଛି, ଏଇଟା ସୁନ୍ଦର ଅଛି।
ହଁ, ଏଇଟା ବଢ଼ିଆ ହେଇଛି।
ଆରେ ବେଗ୍ ପତ୍ର କିଛି ହାଣିନି ଆଉ ତାକୁ।
ଏଇଟା।
ଏ କେତେ? 250 ନାଇଁ? ଏଇଟା ଭଲ ହେଇଛି। ସେ କାଲି ସୁମି ଆସୁ, ତା ସାଙ୍ଗେ ନେଇକି ଯିବି ହେଲା।
ହଁ,
ତା ସାଙ୍ଗେ ନେଇଗଲେ ହବ, ନହେଲେ ତାକୁ ନହେଲେ କହିବ ମୋତେ ନ ନେଇକି ସବୁ କିଣାକିଣି କରିଦେଲ, ମୋତେ ନେଲନି, କିଛି କଲନି, ରାଉ ରାଉ ଖାଲି ହବ, ଜାଣିଛୁ।
ਸਾਡਾ ਕਸੂਰ ਸੀ ਕਾਹਦਾ, ਗੰਢਿਆ ਜੋ ਵੈਰ ਕੁੜੇ। ਮਾੜੀ ਤੂੰ ਕੀਤੀ ਬੇਹਿਸਾਬ ਸੋਹਣੀਏ, ਮਾੜੀ
ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ବର୍ତ୍ତମାନ DCP ଗଡ଼ା ସାମ୍ନାରେ। ଦେଖିପାରୁଥିବେ ODDର ଷ୍ଟଲ୍ ଅଛି, ଆମର ଭାଇମାନଙ୍କର ଷ୍ଟଲ୍। ତ ଆମର ଯେତିକି ଓଡ଼ିଆ ଯେତିକି ସବୁ ଫେମସ୍ ଫେମସ୍ ଡାଇଲଗ୍ ଅଛି, ତାରି ଉପରେ ସବୁ ଟି ସାର୍ଟ ଗୁଡ଼ା ତିଆରି ହେଇଛି। ଦେଖିପାରୁଥିବେ ପୁରା ପ୍ରୋଗ୍ରାମ ଟିକେ ହଉ ଆଉ ସବୁ ରେଡ଼ି। ତ ଲୋକାଲ ଟୋକା ହେଲା, ଟୋଟାଲ ଯେତିକି ଆମର ଲାଙ୍ଗୁଏଜ ଅଛି, ଥଟ୍ଟା ମଜା ଉପରେ ଯାହା ବି ଆମେ ସବୁ ଡାଇଲଗ୍ କହୁ, ସେତିକି ସବୁ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ଡିଜାଇନ୍ ଗୁଡ଼ା ଦେଖାଉଛି, ବହୁତ ସାରା ଡିଜାଇନ୍ ଅଛି, ହୁଡ଼ିଜ୍ ବି ଅଛି। ଆଚ୍ଛା, ଏଇଟା ସବୁ ସୋଲ୍ଡ ଆଉଟ୍ ହେଇଯାଇଛି ହେଲା, ସବୁ ସୋଲ୍ଡ ଆଉଟ୍ ମାଲ ଗୁଡ଼ା। ତ ଡିଜାଇନ୍ ବହୁତ ସାରା ଅଛି, ଆପଣମାନେ ବି ଆସିକି କୌଣସି ଗୋଟେ ଡିଜାଇନ୍ ବି ଚୁଜ୍ କରିପାରିବେ। ଓ କି ଶୀତ, ତମେ ବା ଶୀତ କଥା ଭାଇ ବୁଝି ଯାଉଛ ଆଉ। ଚାଲୁ ଚାଲୁ, ହୁଡ଼ିଜ୍ ଗୁଡ଼ା ବି ଅଛି ଭାଇ। ଯାହାକୁ ଏପଟେ ଲାଇଟ୍ ଫାଇଟ୍ କିନ୍ତୁ ବଢ଼ିଆ ଲଗେଇଛନ୍ତି, ପୁରା ଝଲମଲ, ପୁରା ଝଲମଲ କରିଦେଇଛନ୍ତି। ଯୋଉ କାଗଜ ଫାଗଜ ଦେଖ, ଯୋଉ ରିଲ୍ ଆସେ, ଛୁଆ ସତରେ କାଗଜ ନେଇକି ଆସିକି ଉଡ଼ଉଛନ୍ତି। ଏ ଭାଇ, ରିଲ୍କୁ ପୁରା ରିଏଲ୍ କରିଦେଲେ ଆଉ। ଚାଲୁ ଚାଲୁ, ଗୋଟେ ମସ୍ତ ମଜା କରୁଛନ୍ତି। ଆଉ ସେ କେତିକି କାଗଜ ଆଣିଛନ୍ତି ଦେଖୁଛୁ
ସବୁ ବ୍ୟାଗରେ ଭର୍ତ୍ତି କରି ଆଣନ୍ତି।
ଭାଇ, ସେ ବ୍ୟାଗରେ ଭର୍ତ୍ତି କରି ଆଣିଛନ୍ତି ପୁରା କାଗଜ, ପକେଇ ଚାଲିଛନ୍ତି, କାଗଜ ପକେଇ ଚାଲିଛନ୍ତି। ବଢ଼ିଆ ଉଡ଼ିଥିଲା ଯେତେବେଳେ ବଢ଼ିଆ ଦେଖାଯାଉଥିଲା। ମୁଁ ମୋବାଇଲ କାଢି କାଢୁ, ମୋବାଇଲ କାଢୁ କାଢୁ ଅଧାକୁ ପଳେଇଲା।
ਸੀ ਬਾਤ ਕੁੜੇ। ਕੱਖਾਂ ਦਾ ਕਰਦਾ ਨੀ ਤੂੰ ਮੰਗਦਾ ਸੀ ਸਾਥ ਕੁੜੇ। ਆ ਲੈ ਚੱਕ ਲਿਖਣ ਲਾਤਾ ਤੇਰੀ ਕਰਾਮਾਤ ਕੁੜੇ। ਟੁੱਟੀ ਐ ਅੱਧ ਵਿਚਕਾਰ ਸੋਹਣੀਏ, ਟੁੱਟੀ ਐ ਅੱਧ ਵਿਚਕਾਰ। ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ, ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ।
ତ ବର୍ତ୍ତମାନ ଆମେ ଯିବା ଏବେ ଓରମାସ ଷ୍ଟଲ୍ ଭିତରେ ବସିବା, ଦେଖିବା ଓରମାସ ଭିତରେ କ'ଣ କ'ଣ ଅଛି। ତ ଦେଖିପାରୁଥିବେ ଲୋକ ସବୁ ଚାଲି ଚାଲି ହାଲିଆ ହେଇଗଲେଣି, ହାଲିଆ ହେଇକି ବସିକି ରେଷ୍ଟ ନେଉଛନ୍ତି। ଆଉ ତାପରେ ଯେମିତି ଟିକେ ଚାଙ୍ଗା ଲାଗିବ ପୁଣି ବୁଲିବା ପାଇଁ। ଆଉ ବାଲିଯାତ୍ରା ହେଇଛି ବୁଲିବା ପାଇଁ, ଖାଲି ବୁଲାବୁଲି କରିବ ନା। ଆଉ ଗୋଟେ ଟଙ୍କ ପାଣି ଲେଖା ହେଇଛି, ଟଙ୍କ ପାଣି କ'ଣ ଟଙ୍କ ତୋରାଣି ନା?
ଚାଲ ପିଇବା। ୟେସ୍।
ହଁ, ଚାଲି ଚାଲି ପିଏ ଦେଖିବା।
ଇଏ ଯୋଉଠି
ତ ଭାଇ, ଯଦି ଟଙ୍କ ତୋରାଣି ବୋର୍ଡ଼ ମରା ହେଇଛି, ଏଠି କିନ୍ତୁ ମିଳେନି, ମିଳେ ସେ ଆଗରେ କୋଉଠି। ଚାଲ ଦେଖିବା, ବୁଲି ବୁଲି ଦେଖିବା ଆଉ ଖୋଜିକି ଟଙ୍କ ତୋରାଣି ପିଇବା ନା। ଆଉ କେମିତି ଟଙ୍କ ପାଣି ଟଙ୍କ ତୋରାଣି ବୋତଲରେ ଦେଉଛନ୍ତି ଦେଖିବା। ଆଉ ଦେଖିପାରୁଥିବେ ଏଇଠି ଗୋଟେ କୋଣାର୍କ ମନ୍ଦିର ହେଇଛି। ଆଉ କୋଣାର୍କ ମନ୍ଦିର ଷ୍ଟାଇଲରେ ବଢ଼ିଆ ଟିକେ କରିଛନ୍ତି, ଫ୍ଲେକ୍ସ ପ୍ରିଣ୍ଟ କରି ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି ପ୍ରିଣ୍ଟିଂ ହେଲା। ଯୋଉ ଏଇଟା ଫ୍ଲେକ୍ସ ପ୍ରିଣ୍ଟରେ ହେଇଛି, ବଢ଼ିଆ ଦେଖାଯାଉନି ଭାଇ? ଦେଖିପାରୁଥିବେ ଟୋଟାଲ ମାଲ ନାହିଁ, ଟଙ୍କ ତୋରାଣି ଆଉଟ୍ ଅଫ୍ ଷ୍ଟକ୍। ତ ଆମେ ଆସିକି ମାଗିଲୁ ତାଙ୍କୁ ହଟ୍ କଫି, ସିଏ ଆମକୁ କ'ଣ ଦେଲେ? କୋଲ୍ଡ କଫି। ପୁରା ଥଣ୍ଡା ହେଇଯାଇଛି, ଧୂଆଁ ଖାଲି ନାକୁ ବାହାରୁଛି। ଆରେ ଇଏ ଯେଉଁ ସୋନପାମ୍ପୁଡ଼ି ଯେଉଁ ଇଏ ମେସିନ୍ ବାଲା ନାଇଁ, ଇଏ କେତେ କ'ଣ? 30 ଟଙ୍କା ଦେଲ ଗୋଟେ। କଲରଫୁଲ୍ କରନି, କଲରଫୁଲ୍ କରନି କାଇଁ? କଲର କ'ଣ ଡାକ୍ତର ମନା କରିଛି? ଆଚ୍ଛା ହଉ, ଆଚ୍ଛା ହଉ, ଦିଅ ତ ବିନା କଲର ଦେଲ, ସେ ଖାଇବ କହୁଛି। ହଁ ଭାଇ, ହୁଁ, ହେଲା ଖାଇଦେ। ଆଉ ବାଦଲ ଟେକି ଧଇଲା ଭଳିଆ ଲାଗୁଛି, ପୁରା ବାଦଲ ଟେକି ଧରିଛୁ, ବୁଝିଲୁ?
କଣ କେଡ଼େ ବଡ଼ କହିଲୁ?
ଉପରୁ ଖାଇଲୁ, ଉପରୁ ଖା, ସେମିତି କ'ଣ ଖାଉଛୁ ବେ?
ଆଉ କେମିତି ଖାଆନ୍ତି?
ପାଟି ଲଗେଇ ଖା।
ଏମିତି ଛିଡ଼େଇ
ଠିକ ଅଛି।
ଭଲ ଖାଉନ।
ହେଁ, ଏଇଟା ପୁରା ଅଳ୍ପ ମିଠା ଅଛି, ବେଶୀ ମିଠା ଥିଲେ ଚିଡ଼ି ମାରିବ।
ଅଳ୍ପ ମିଠା ଅଛି। ହଁ ବା।
ହୁଁ, ଅଳ୍ପ ମିଠା, ଭଲ ମିଠା ଅଛି ନା?
ହୁଁ।
ବେଶୀ ମିଠା ହେଲେ ଚିଡ଼ି ମାରିବ, ପାଟିରେ ପଶୁନି। କିଏ ତାକୁ ଟିକି ଟିକି କରିବ, ତାକୁ ସେ ଏଡ଼ ବଡ଼ ଛିଣ୍ଡି ତାକୁ ଛୋଟିଆ କରିଦେଲା। ସେମିତି ଖାଇଲେ ବେଶୀ ମିଠା ଲାଗିବ, ଜାଣିଛୁ?
ଆଉ କଣ ଏଡ଼େ ବଡ଼ କି?
ହଁ, ଦେଖ ଭାଇ, କହିବାକୁ ଗଲେ ନୂଆ ଜିନିଷ କିଛି ନାହିଁ, ସବୁ ସେଇ ପୁରୁଣା ଜିନିଷ ଯାହା ଆମର ବାଲିଯାତ୍ରା ସବୁ ଅଛି, ସବୁ ସେମ୍ ଜିନିଷ, ନଥିଙ୍ଗ ନ୍ୟୁ। ନ୍ୟୁ ହେଲା ଲୋକମାନେ, ସବୁଆଡ଼ୁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି, ମଜା କରୁଛନ୍ତି। ଆମେ ବି ସେୟା କରୁଛୁ। ଆଉ ବର୍ତ୍ତମାନ ଫାଇନାଲି ଗୋଟେ ବଡ଼ ରାମଦୋଳି ଦେଖିଲୁ, ବଡ଼ ସାଇଜ୍ ବାଲା। ଆଉ ଏଇଟା ହେଉଛି ଓପନ୍ ବାଲା ହେଲା। ମୋତେ ଓପନ୍ ବାଲା ହିଁ ବସିବା ଭଲ ଲାଗେ, ସେ ଉପର କଭର ବାଲା ଭାରି ଚିଡି ମାଡ଼େ। ତ ଏଇ ରାମଦୋଳିରେ ବସିବା। ଆଉ ବାଲିଯାତ୍ରା ଆସିବ, ଯୋଉ ରାମଦୋଳି ନ ବସିଲ ଭାଇ, ସେ ରାମଦୋଳି, ସେ ବାଲିଯାତ୍ରା ତୋର ବାଲିଯାତ୍ରା ଟ୍ରିପ୍ ଭଳିଆ ଲାଗିବନି। ତ ଚାଲ ରାମଦୋଳି ବସିବା।
ਦਿਲ ਕਾਲੀ ਰਾਤ ਕੁੜੇ, ਠੋਡੀ ਤੇ ਕਾਲਾ ਤਿਲ ਜੋ ਪਾਉਂਦਾ ਸੀ ਬਾਤ ਕੁੜੇ, ਕੱਖਾਂ ਦਾ ਕਰਦਾ।
ତ ଦେଖ ତ ବର୍ତ୍ତମାନ ଟିକେଟ୍ ଆସିଯାଇଛି, ତ ଟିକେଟ୍ ଅଫ୍ ହାପିନେସ୍। ଚାଲ, ତ ଫାଙ୍କା ଅଛି ନା, ଫାଙ୍କା ଅଛି ପୁରା। ଆରେ ଭାଇ, ଇଏ କ'ଣ ଏତେ ଜୋର ବୁଲଉଛି ପୁରା? ତଥାପି ଆଉ ଟିକେ ସ୍ପିଡ଼ ଦରକାର ଏତେ। ହଁ, ଆଉ ଟିକେ ଜୋର ବୁଲେଇବା କଥା ନା, ଏ ଧୀରେ ଧୀରେ ତଥାପି ବୁଲଉଛି ମ। ଆଉ ଟିକେ ଜୋର ବୁଲେଇଲେ ମସ୍ତ ଲାଗନ୍ତା ନା। ତୋର କିଛି ୱାନ୍ ଟୁ କରିଦେବୁନି ତ ପ୍ୟାଣ୍ଟରେ ତତେ? ଆମେ ପାଖରେ ପହଞ୍ଚି ଯାଇଥିଲୁ, ତାର ଷ୍ଟାର୍ଟ କରିଦେଲା। ଆଉ ଆମେ ଲାଷ୍ଟ ହେଇଥିଲୁ, ଆମେ ବସିଲେ ହେଇଥାନ୍ତା। ତ ଛାଡ଼, ଏଇ ରାଉଣ୍ଡ ସରିଲା ପରେ ଯାଇ ଆମେ ବସିବୁ। ଆଉ ତ ଫାଇନାଲି ଏତେ ସମୟ ପରେ ବସିବାକୁ ମିଳିଲା ନା। ସେତେବେଳୁ ଗଲା ଠିଆ ହେଇଛୁ ଯେ ବୁଲେଇছে, ସରଉନି କ'ଣ ମୁଁ ବୁଝିପାରିଲିନି।
ବୁଲେଇ ଚାଲିଛି, ବୁଲେଇ ଚାଲିଛି।
ହଁ, ତମେ ସରୁନି ଟୋଟାଲି। ମାନେ ଆ ପୂର୍ବ ଯୋଉ ବସିଥିଲେ ସେ ପଇସା ଉଠି ଯାଇଛି, ଅଲଗା ପ୍ରକାର ତାଙ୍କର ଉଠେଇଛନ୍ତି। ତାପରେ ଏବେ ଚେଞ୍ଜ ଚାଞ୍ଜ ହେଉଛି। ଭଲ ଭ୍ୟୁ କୋଉ ପଟେ ଆଉଛି? ଦି ପଟେ ଆସୁଛି ନା, ଏଇଟା ସେଣ୍ଟର ଅଛି ତ ଦି ପଟେ ଭଲ ଭ୍ୟୁ ଅଛି। ଦେଖିବା, ନର୍ମାଲି ଧରିଦେବା, ଯୋଉ ପଟେ ଭ୍ୟୁ ଆସିବ ବଢିଆ ଲାଗିବ। ଆଉ ସବୁ ତ ଲାଇଟ୍ ଭଲ ଦେଖାଯାଉଛି, ଆଉ କୋଉ ଲାଇଟ୍ କ'ଣ? କିନ୍ତୁ ଚକ୍ରି ଗୋଟେ ଲାଇଟ୍ ଲଗେଇଛନ୍ତି, ବଢିଆ ଲାଇଟ୍ ଗୋଟେ ଲଗେଇଛନ୍ତି, ବଢିଆ ବଢିଆ ଲାଇଟ୍ ଲଗେଇଛି ଚକ୍ରି ସବୁ, ସୁନ୍ଦର ଦେଖାଯାଉଛି ଦେଖିଲ। ଏବେ ଟିକେ ସାଇଡ୍ ରଖିଛି। ଆଉ ପୋକ ଗୁଡ଼ା ଭାରି ହଇରାଣ କରୁଛନ୍ତି, ପୋକ ଗୁଡ଼ା ପ୍ରବଳ ପୋକ, ଦେଖୁନ ପ୍ରବଳ ପୋକ ହେଇଯାଇଛି। ମତେ ଷ୍ଟାର୍ଟ କଲା ରେ, ହେଲା ରେଡି, ଏବେ ବୁଲେ ତାକୁ ବାଗେଇକି ହେଲା। ଡର ମାରିଲେ କିଛି କହିବୁନି, ଚୁପଚାପ ଡରିଯିବୁ। ବୁଲେଇଲା ବୁଲେଇଲା, ଏ ଭାଇ, ଏ ଭାଇ, ଓହୋ ଶାନ୍ତି, what a piece, ବଢିଆ ଲାଗେ ଏଇଟା।
ଜୟ ଶ୍ରୀରାମ।
ହଉ, ଜୋରେ ବୁଲେଇ ଦେ, ବୁଲେଇବ ଜୋରେ, ଏବେ ଜୋରେ ବୁଲେଇବ, ଏବେ ଦେଲା, ଏବେ ଜୋରେ ବୁଲେଇବ। କେମିତି ଲାଗୁଛି?
ଜୋରେ
ଜୋରେ କରିନି, ଏବେ ଗଲା ଜୋରେ, ମଜା ଲାଗୁଛି। ରାମଦୋଳି ବା, ରାମଦୋଳି ବିନା ବାଲିଯାତ୍ରା ଅଧୁରା। ରାମଦୋଳି ନହେଲେ ବାଲିଯାତ୍ରା ଲାଗେନି।
ଏ
ସାଟିସ୍ଫାକ୍ସନ ଲେବୁଲ ଅଲଗା ପ୍ରକାର, ମଜା ଲାଗିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଡର ମାଡ଼ିଲେ ଜୟ ଶ୍ରୀରାମ କହିଦବ, ଆଉ ଡର ମାଡ଼ିବନି। ଏଇଟା ଜୋର ଦେଲା ନା, ଏ ଗୋଡ଼ ହଲାନି। ଆମେ ଯୋଉ ଡାଲାଟା, ଡାଲା ଉଡ଼ିଯିବ। ତଥାପି ସ୍ଲୋ ସ୍ଲୋ ବୁଲଉଛି ନା, ଆଉ ଟିକେ ଜୋର ବୁଲେଇବ ନା।
ସ୍ପିଡ ଯାଇ କରେ, ପୂର୍ବଟା ଯୋଉ କଲା।
ଏ ଭାଇ, ଆଉ 20 ଦେବି, ସ୍ପିଡ ବୁଲା। ଆଉ 20 ଟଙ୍କା ନବ, ଆଉ 80 ଟଙ୍କା ନେଇଛି, ରାଉଣ୍ଡ କରିଛି, 100 ଟଙ୍କା ନେଇଯାଉ, ଜୋର ବୁଲାଉ। ବେକାରିଆ ଲୋକଟା ଗୋଟେ। ଏ ବୁଲେଇଲା। ଓ ଓ, ପୁରା ଫାଣ୍ଟାଷ୍ଟିକ, ଶାନ୍ତି ଲାଗୁଛି। Enjoy, are you guys enjoying? ମାନେ କଲିଜା ଛାତିରୁ ବାହାରି ପଳଉଛି, ପୁଣି ପଳେଇ ଯାଉଛି, ରିଭର୍ସ ମାରି ଦଉଛି ହେଲା, ସେମିତି କିଛି ଲାଗୁଛି।
ଫେର ଆସି ଯାଉଛି।
ଆଉ
ਚਾਨਣ ਵਰਗਾ ਦਿਲ ਕਾਲੀ ਰਾਤ ਕੁੜੇ, ਠੋਡੀ ਤੇ ਕਾਲਾ ਤਿਲ ਜੋ ਪਾਉਂਦਾ ਸੀ ਬਾਤ ਕੁੜੇ, ਕੱਖਾਂ ਦਾ ਕਰਦਾ ਨੀ ਤੂੰ ਮੰਗਦਾ ਸੀ ਸਾਥ ਕੁੜੇ, ਆ ਲੈ ਚੱਕ ਲਿਖਣ ਲਾਤਾ ਤੇਰੀ ਕਰਾਮਾਤ ਕੁੜੇ, ਕੀ ਐ ਅੱਧ ਵਿੱਚ।
ମାନେ କୋଉଠି ଗୋଟେ କ'ଣ ସିନ୍ ଅଛି ହେଲା, ମାନେ ଆମେ ବୁଲାବେଳୁ ତେମେ କାହିଁ ଦେଖାଉଛ ସବୁବେଳେ, କ'ଣ ପାଇଁ ତେମେ ଦେଖାଉଛ? ତୋ ଘର ତ ଜଗତପୁର, ତୁ ତ ଏଇଠି ପାଖରେ ଘର ନା ନା ତୁ ହଁ ଯେ ତୁ ଗୋଟେ ବାଲିଯାତ୍ରା ପାଇଁ ଗୋଟେ ପାଖରେ ଘର ଭଡ଼ା ନେଇଛୁ ନା ଏଇଠି, ସେଇଆ ଆଉ ମାନେ ଶଳା ଜଗତପୁର ଡେଲି ପଳେଇ ଯାଉଛି।
ପ୍ୟାର କା ବନ୍ଧନ ହେ। ଏଇଠି ଗୋଟେ ରହିଗଲେ ହୁଅନ୍ତା। ଖାଲି ଦୁଃଖ ଲାଗୁଛି, ପାର୍କିଂ ପଇସା 50 ଟଙ୍କା ଲେଖା, 8 ଦିନକୁ 400 ଟଙ୍କା। ଏଇଟା ଗୋଟାଏ ଦୁଃଖ, ବାକି
ଓ ଭାଇ, ଆଜି କିନ୍ତୁ ଫାଙ୍କା ଅଛି ନା? ମାନେ ଭାବୁଥିଲି ବୁଧବାର ଭିଡ଼, ବୁଧ କିଛି ଭିଡ଼ ନାହିଁ ନା, ଏଣ୍ଟ୍ରି ଆଉ ଏକ୍ଜିଟ୍ ଭିଡ଼, କିନ୍ତୁ ଏ ଭିତରେ ଭିଡ଼ ନାହିଁ ବା।
ମାନେ ଛାଡ଼ଖାଇ ହିସାବରେ ଭିଡ଼ ନାହିଁ, ଭିଡ଼ ବାକି
ଚାଲୁ, ଆଉ ତମ ବୁଲାବୁଲି ସଇଲାଣି ନା ଷ୍ଟାର୍ଟ ହେଲା?
ଅଧା ଅଧା ହେଇଛି, ଅଧା ଅଧା ରହିଲା।
ହଁ ଚାଲ ମିଶିକି ବୁଲାବୁଲି କରିଦେବା, ଘାଣ୍ଟା ଘୁଣ୍ଟି କରିଦେବା ଟିକେ। ଆଉ this struggle is real ହେଲା। ଏ ଭାଇ, ଭିଡ଼ିଓ ଚାଲିଛି, 6ଟା ଫ୍ଲାସ୍ ଲାଇଟ୍ ମାରି କରୁଛି, କ'ଣ କହିବ ଭାଇ। ଦେଖିପାରୁଥିବେ ଏଠି ପାପା କା ପରା ମାନେ ସବୁ ଗେଟ୍ ଟୁଗେଦର କରିଛନ୍ତି ଗୋଟେ ହେଲା, ମା କା ମଗରମଚ୍ଛ, ପାପା କା ପରା, ପାପା କା କାଉ ଡାମେରା। ଭାଇ କି କାମ ଭାଇ। ଟୋଟାଲ ବାଲିଯାତ୍ରା ଭିତରେ ଗୋଟେ ନୂଆ ରାଇଡ୍ ଆଇଛି, ନୂଆ ରାଇଡ୍ କ'ଣ ଦେଖେଇ ଦଉଛି ରୁହ। ତା ନାଁ ହଉଛି ଜାଏଣ୍ଟ ଫ୍ରିସବି। କାମ କ'ଣ କ'ଣ କରୁଛି ରୁହ ଦେଖ। ତ ଏଇଟା ହେଲା ସେ ଯୋଉ ନୂଆ ଦୋଳି ଯୋଉଟା ଆଇଛି, ଜାଏଣ୍ଟ ଫ୍ରିସବି। ଡଙ୍ଗା ଭଳିଆ ଏପଟୁ ଡଙ୍ଗା ଟିକେ ଟେକିଦବ, ଏପଟୁ ଡଙ୍ଗା ଟିକେ ଟେକିଦବ, ମଝିରେ ଦି ଥାକଟାକୁ ଚକରି ଭଳିଆ ବୁଲେଇଦବ, ସଇଲା ଆଉ ହେଲା। ଏଠି ପେପର, ଏଠି ପେପର। ଆଉ ଟିକେଟ୍ ଦାମ ହେଲା 100 ଟଙ୍କା। 100 ଟଙ୍କା ମୋତେ ୱର୍ଥ ଇଟ୍ ଲାଗୁନି, ତାଠୁ ଭଲ 80 ଟଙ୍କା ଦେଇ ରାମଦୋଳି ବସିଯିବ। ରାମଦୋଳି ବସିବ ମାନେ ଭାଇ ମନ ଶାନ୍ତି ହେଇଯିବ। ରାମଦୋଳି ରାମଦୋଳି ନାଇଁ, ଏ କାମ ନୁହେଁ। ଶୁଣୁ, ଏବେ ତ ୟୁଟ୍ୟୁବରେ ଏତେ ଭଲ ଭ୍ୟୁ ଆସୁନି କି ପଇସା ପତ୍ର ଆସୁନି, ଗୋଟେ କାମ କରୁନୁ, ଏଇ ବେପାର କରିବା ଚାଲେ। ହାତରେ ତ ପେଲିବାକୁ ପଡୁଛି।
ଛାପିବା
ଶୁଣୁ, ମେସିନ୍ ତ ଲାଗିନି, ହାତରେ ପେଲୁଛନ୍ତି, ହାତରେ ଥରି ମିନିଟ୍ ପେଲିଦେବା, ମେସିନ୍ ଦିଟା ପକେଇଦେବା, ଭରା ପଇସା। ଏବେ ଦିନକୁ 40 ଥୁଆ ଥୁଆ।
ପାର୍କିଂ ବିଷୟରେ ମୁଁ ଆଗରୁ ଭାବୁଥିଲି କି ପାର୍କିଂ ଗୋଟେ ଲିଷ୍ଟ ସେତେ ଟିକେ ଇନଭେଷ୍ଟମେଣ୍ଟ ଅଧିକ, କିନ୍ତୁ ରିଟର୍ନ ଅଧିକ, ଇନଭେଷ୍ଟମେଣ୍ଟ ଅଧିକ, ରିଟର୍ନ ବି ଅଧିକ ମିଳିବ।
ପାର୍କିଂ ପାର୍କିଂ ଇନଭେଷ୍ଟମେଣ୍ଟ ଟିକେ ଅଧିକା ଟିକେ। ହଁ, ଏଇଟା ତୁ ଇନଭେଷ୍ଟମେଣ୍ଟ ନା? ହଁ, ଆ ଦେହରେ ଖଟ।
ଆମେ ଟୋଟାଲ ଡିସାଇଡ୍ କରିଦେଇଛୁ, ମାନେ ସେଠି 10 ମିନିଟ୍ ଠିଆ ହେଲୁ, 10 ମିନିଟ୍ ଭିତରେ 40ଟା ବାଇକ୍, 35ଟା କାର୍ ଆସିଲା।
ହଁ ହଁ ହଁ, ଆଚ୍ଛା,
ତ ସେଇ ହିସାବରେ 40ଟା ବାଇକ୍, ଗୋଟେ ବାଇକ୍ 50 ଟଙ୍କା, ଆପଣମାନେ ହିସାବ କରନ୍ତୁ।
ହଁ,
ଆଉ ମ୍ୟାଥମେଟିକାଲ ଟର୍ମ କହିପାରିବିନି।
ତାହେଲେ ୟୁଟ୍ୟୁବ କେବେ ଛାଡୁଛ?
ଆଗାମୀ ବାଲିଯାତ୍ରାକୁ
ଚାଲ, ତାର ବାଲିଯାତ୍ରା ସିରିଜ ସରିଲା ପରେ ୟୁଟ୍ୟୁବ ଛାଡ଼ିଦବ ସିଏ।
ସଇଲା।
ଚାଲ। ତ ବର୍ତ୍ତମାନ ମିକୁ କେବେଠୁ କହୁଥିଲା ଏଇ ଯୋଉ ସ୍ମୋକ୍ ବିସ୍କୁଟ ଖାଇବ ବୋଲି, ମୁଁ କହିଲି ଚାଲେ। ତ ଏବେ ଖାଇବ ସେ ସ୍ମୋକ୍ ବିସ୍କୁଟ। ଏଇଟା ସ୍ମୋକ୍ ବିସ୍କୁଟ ନାହିଁ ଯୋଉ ଆରଥର ମୁଁ ଖାଇଥିଲି, ଏମିତି ଧୂଆଁ ବାହାରିବ। ତ ଦେଖିପାରୁଥିବ ଏଇଟା ହଉଛି ଲିକ୍ୱିଡ ନାଇଟ୍ରୋଜେନ, ଆକୁ ଦେଇକି ପାଟିରେ ଲଗେଇ କରିବେ ଆଉ ପୁରା ଥଣ୍ଡା ନା। ଏ ଭାଇ, ତୁ କେବେ ଟ୍ରାଏ କରୁନୁ ନା? ତୁ ଟ୍ରାଏ କରୁନୁ ନା?
ନା ନା, ମୁଁ ଖାଇନି ବା।
ହଁ, ଖା।
ତମେ ଖାଅ।
ଏ ଡ୍ରାଗନ, ଦେଶୀ ଡ୍ରାଗନଟା ଆମର, ସୁକୁଟି ଡ୍ରାଗନଟା ହେଲା ନା। ତୁ ଖା, ତୁ ଖା, ତୁ ଖା, ତୁ ଖା, हाँ तू खा बाबूला, तुम खाओ ना, हम खड़े हैं।
ଖାଅ।
ହଁ, ନାକ ଚାରିପଟେ ଧୂଆଁ ଛାଡ଼େ, ଧୂଆଁ ନଛାଡ଼ିଲେ ଲୋକ ଜାଣିବେ କେମିତି ଖାଇଛି ବୋଲି। ଏ ଭାଇ କି କାମ, ଭଲ ଲାଗୁଛି। ଆଉ ଛୋଟିଆଟା ଅଛି ନାଇଁ?
କଣ କହୁଛ?
ଏ ମୋ ପାଖକୁ ଧୂଆଁ ବାହାରିଲାନି କଣ?
ହଁ, ପୁରା ପୁରା।
ପଇସା ଦେବି ନହେଲେ।
इतना पैसा में इतना ही मिलेगा।
नहीं मिलेगा। ହେଲା ହେଲା। 50 ଟଙ୍କା କେତେ ତିନିଟା ମାନେ ସେ
ଏ ଭାଇ ଗୋଟେ ତୁରି ଧରିଛନ୍ତି ଭାଇ, ଫୁଙ୍କି ଦଉଛନ୍ତି, ସେ ପୁରା ମାଇଲେ ଦୂରକୁ ପଳଉଛି ଦେଖ। ଏ ଭାଇ, ତମ ସହିତ ଭାଇ, ତମ ସହିତ, ଓ ଭାଇ, ତମ ସହିତ କାହା ସହିତ ଝଗଡ଼ା ହେଲା, ତାକୁ ଏଇଟା ନମ୍ବେଇ ଦେଇକି ବାଡ଼େଇ ଦଉଥିବ। ହଁ, ବାଡ଼େଇ ଦଉଥିବ ବା, ଏଡ଼େ ବଡ଼ ରୁଲ ବାଡ଼ି ଗୋଟେ ରଖିଥିବ, ବାଡ଼େଇ ଦଉଥିବ।
ये हाथ नहीं हटाओगे ना तो ये लप से गिरेगा।
ଆମେ ଜାଣିଛୁ, ଆମେ ମଜା କରୁଛୁ, ଆମକୁ ମାଲୁମ ଏ ସବୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହଉଛି ରାଜସ୍ଥାନୀ ଆଇସ୍କ୍ରିମ୍ ଯୋଉଟା ଆସେ, ରାବିଡ଼ି ଫାବିଡ଼ି ପକେଇ ପୁରା କରନ୍ତି, ମୁସ୍କିଲ କରନ୍ତି। ତ ସେଇଟା ଏବେ ଦେଖିବା ଆମେ ଟ୍ରାଏ କରିବା। ଅବଶ୍ୟ ପ୍ରତିବର୍ଷ ଆମେ ତ ଖାଉ, ଆଉ ଟ୍ରାଏ କ'ଣ, ଆଉ ଥରେ ଖାଇବା ଆଉ ଚାଲ। ହଁ, ଏଇ ଯୋଉ ପ୍ରୋସେସଟା କରନ୍ତି ପୁରା ବଢ଼ିଆ ସେ ଦେଖୁଛ, ଫିନିସିଂ ଦେଇ ଦେଇ ପୁରା କରିବେ। ମେଜେଣ୍ଟା, ଅରେଞ୍ଜ, ଗ୍ରୀନ୍, Wow.
Just looking like wow.
ଚାଲୁ ଚାଲୁ।
ତ ବର୍ତ୍ତମାନ ମିକୁ ଭାଇ ଖାଇବ ଦେଖା, ଇଏ ବଢ଼ିଆ ଲାଗେ ନା, ଅଳ୍ପ ମିଠା, ବେଶୀ ମିଠା ନାହିଁ।
ਜੱਗ ਲਿਖਣ ਲਾਤਾ ਤੇਰੀ ਕਰਾਮਾਤ ਵੇ, ਕੀ ਐ ਅੱਧ ਵਿਚਕਾਰ ਸੋਹਣੀਏ।
ଏଇଠି ଗୋଟେ ଷ୍ଟଲ୍ ଅଛି, ସେ ଷ୍ଟଲ୍ ଭାଇ ଗୋଟେ ଟଙ୍କା ଗଛ ଅଛି ହେଲା, ଆସିବ ଟଙ୍କା ନେଇଯିବ। ଆଉ ସେ କେତିକି ଟଙ୍କା ଲାଗିଛି ସେଥିପାଇଁ ଗୋଟେ ସିକ୍ୟୁରିଟି ଗାର୍ଡ଼ ପୁରା ଜଗିଛନ୍ତି, ଆଉ ଟଙ୍କା ଯେମିତି ଚୋରି ନ ହବ। 5 ଟଙ୍କିଆ 100 ଟଙ୍କିଆ ଯେଉଁ ସବୁ ଲାଗିଛି।
ਏਦਾਂ ਨੀ ਚੱਲਦੇ ਪਿਆਰ, ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ।
ଆଉ ଦେଖିପାରୁଥିବେ ଫାଇନାଲି ଆମର ବାଲିଯାତ୍ରା ଗେଟ୍ ଦେଖାହେଲା। ମାନେ ଆମେ ସେପଟେ ଆସିନଥିଲୁ, ଆମେ ଅଲଗା ପଟେ ଆଇଲୁ। ଆଉ ତ ଏଇ ବାଲିଯାତ୍ରା ଗେଟ୍ ଆମେ ଏବେ ଦେଖୁଛୁ। ଏ ଭାଇ ପଗଳା ହେଇଯାଇଛନ୍ତି ଆମ ଛୁଆ। ଭାଇ ଆମର ମନେ ମନେ ଭାବୁଛେ ଯିଏ ମୋ ସାଙ୍ଗେ ଲାଗିବ ଭାଇ ଫୁଟେଇଦେବି। କ'ଣ ଫୁଟେଇବେ ନା ବବଲ ଗନ୍ ଫୁଟେଇଦେବି। ଯାହା ବେଶୀ ଯୋଉ ଫିଲ୍ଡରେ ଫୁଟଉଛନ୍ତି ପୁରା ବବଲ ଗନ୍ ମାଇଲା ଭଳିଆ। ତ ଦେଖିପାରୁଥିବେ ଏସବୁ ଯୋଉ ସବୁ ଜିନିଷ ଆସିଛି ସବୁ ଲାଲଚାନ୍ଦ, ତନି, ସବୁ ଜୁଆ ଲୁକାସ, ସବୁ ବଡ଼ ବଡ଼ ସୋରୁମ୍ ସବୁ ଆସିଛି ହେଲା। ଏସବୁ ମାନେ କଷ୍ଟଲି, ମାନେ ଅଲଗା ପ୍ରକାର ବହୁତ ରେଟ୍ ଅଛି ସବୁ। ଏଇ ଯୋଉ ଏଇଟା ଦେଖିପାରୁଥିବେ ଡାଇମଣ୍ଡ ସେଟ୍ ଅଛି, ଏଇଟା ପାଖାପାଖି 2.5 କୋଟି ଟଙ୍କାର ହେଲା। ଏଇ ଯୋଉ ଇୟରିଂ ସବୁ ଅଛି, ଇୟରିଂ ତ ଇୟର ଟପ୍, ଇଏ ସବୁ ପାଖାପାଖି ରୁବି ଅଛି। ଏଇଟା ପାଖାପାଖି ଆପଣମାନଙ୍କୁ ପଡ଼ିବ ମିନିମମ୍ କୋଟିଏ 20 ଲକ୍ଷ ଟଙ୍କା ହେଲା।
କୋଟିଏ 20 ଟଙ୍କା ଟିକେ ଡିସକାଉଣ୍ଟ ହବନି?
ହଁ, ନା ନା, ଡିସକାଉଣ୍ଟ ଫିସକାଉଣ୍ଟ କିଛି ନାହିଁ ଭାଇ। ରେଟ୍ ନବ ଯଦି ନିଅ, ନହେଲେ ନାହିଁ। ମୋତେ ଡାଇମଣ୍ଡ ଭିତରେ ଏଇ ଡାଇମଣ୍ଡଟା ଟିକେ ବେଶୀ ଭଲ ଲାଗୁଛି, ଦେଖିପାରୁଥିବେ ଆର ଗ୍ଲେଜ୍ ଟିକେ ବଢ଼ିଆ ଅଛି। ଏଇଟା ପ୍ରାଇସ୍ ସେଇ ମୋତେ କହିଲେ 3.5 କୋଟି ମୋତେ କହିଛନ୍ତି। ଆଉ ମୁଁ କହିଛି ୟୁଟ୍ୟୁବ୍ ବୋଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟିକେ ଡିସକାଉଣ୍ଟ କର କହିଛି, ଦେଖିବା ମାନିଲେ ମାନିବେ ନହେଲେ ନାହିଁ। ଆଉ ଭାଇ ଦୁନିଆର ସବୁଠୁ ଆଜ୍ଞାଧୀନ କୁକୁର ଇଏ ହିଁ ଏକଲା କଥା ମାନିବ, ସବୁ କଥାରେ ମୁଣ୍ଡ ଟୁଙ୍ଗାରିବ। ଆଉ ଅଲଗା ଯେତେ ବ୍ରିଡ୍ ଅଛନ୍ତି କେହି ମୁଣ୍ଡ ଟୁଙ୍ଗାରିବେନି ଜମା। ତ ବର୍ତ୍ତମାନ ଦେଖ ଏବେ ଭାଇ ଆମର କରୁଛନ୍ତି ଠୁଙ୍କା ପୁରୀ, କେମିତି ବୁଲେଇବେ। ଇଲୋ ବୋଉଲୋ, ଏ ଭାଇ ଇଏ କ'ଣ କରୁଛ ତମେ? ଇରେ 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 ଭାଇ, ଯେତିକି ଝାଳ ଥିଲା ସବୁ ପୋଛିଦେଲେ, ଯେତିକି ଝାଳ ସବୁ ପୋଛିଦେଲେ ହେଲା। ଆଉ ଝାଳ ମାନେ ମଇଦା ବା ୱାଟର ଅବଜରଭାଣ୍ଟ। ଚାଲୁ। ହଁ, ଇସ୍ ଇସ୍, କ'ଣ କେଡ଼େ କେଡ଼େ ହେଇଛି। ହଁ ହଁ, ଇସ୍, କ'ଣ ଖଟ ଦେଲେ କିଛି ହୁଅନ୍ତିନି। ତ ବାଲିଯାତ୍ରା ଆସିବୁ ଯଦି ମଥୁରା କେକ୍ ନ ଖାଇବୁ ତାହେଲେ ସେଟା ଗୋଟେ ଟ୍ରିପ୍ଟା ବାଲିଯାତ୍ରା ଲାଗିବନି ନା। ଖା, ଏଇଟା ଠିକ୍ ଲାଗୁଛି। ଆବେ ଗୋଟେ କ'ଣ ଏକାଥରେ ପାଟିରେ ପୁରେଇ ଧୀରେ ଧୀରେ ଖାଇବୁ ନା। ଆଉ ଗରମ ହେଇଛି? ହଁ, ଆଉ ଗରମଟା ପାଟିରେ ପୁରେଇ ଦଉଛୁ ଆଉ।
ਮਾੜੀ ਤੂੰ ਕੀਤੀ ਬੇਹਿਸਾਬ ਸੋਹਣੀਏ, ਮਾੜੀ ਤੂੰ ਕੀਤੀ ਬੇਹਿਸਾਬ। ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ, ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ।
ଓକେ, ତ ବର୍ତ୍ତମାନ ଆମର ବାଲିଯାତ୍ରା ବୁଲା ସଇଲା। ତଳ ପଡ଼ିଆ, ଉପର ପଡ଼ିଆ ବୁଲିନୁ। ଗୋଟାଏ ଦିନରେ ତମେ ତଳ ଉପର ସବୁ କଭର କରିପାରିବନି ହେଲା, ନିହାତି 2-3 ଦିନ ଲାଗିବ ଟୋଟାଲ ବୁଲିବା ପାଇଁ। ତଳ ବି ଏବେ ପୁରା ବୁଲିନୁ, 75% ବୁଲିଛୁ ହେଲା। ଆଉ ଟୋଟାଲ କିଏ ବୁଲିବ, ଗୋଡ଼ ମାନେ ଅବସ୍ଥା ବିନ୍ଧିଲାଣି କୁହନି କୁହନି। ତ ବର୍ତ୍ତମାନ ଡେରି କରୁନି, ସିଧା ଘରକୁ ଯାଉଛି, ଘରେ ପହଞ୍ଚି କଥା ହେଉଛି ଆଉ ହେଲା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲି କ'ଣ ମାନେ ଯାହା ତ ଭିଡ଼ ଫିଡ଼ ଥିଲା, ତା ଉପରେ ଯେଉଁ ନେହେଲେ ପେ ଦେହଲା ଯେଉଁ କେସ୍ ଜାଣିଲେ, ବୋଝ ଉପରେ ନଳିତା ବିଡ଼ା, ଭିଡ଼ ତ ଭିଡ଼ ଅଲଗା କଥା। ଆଜି ହେଉଛି କାର୍ତ୍ତିକେଶ୍ୱର ଭସାଣି, ତା ପାଇଁ ଯେଉଁ ରୋଡ଼ ଜାମ୍ରେ ଭାଇ ମାନେ ବିଶ୍ୱାସ କରିବେନି, ମୁଁ ଓଲଟା ପୁରା ବାଦାମବାଡ଼ି ଦେଇ ଏପଟ ସତୀଚଉରା ଦେଇ ଆମେ ପୁରା ମାନେ ଟୋଟାଲ ଗୋଟେ ପୁରା ଓଲଟା ବୁଲିଲି। ସେତିକି ବୁଲିଲି ବୋଲି ଏବେ ଆସିକି 10:30, 10:20 ହେଇଛି, ଏବେ ଆସିକି ପହଞ୍ଚିଲି। ଯଦି ମୁଁ ସେଇପଟେ ଅପେକ୍ଷା କରିଥାନ୍ତି ରାତି 12ଟା ପରେ ହେଇଥାନ୍ତା। ତ ଘରେ ଆସିକି ପହଞ୍ଚିଲି। ତ ଆଉ ସେଠି ଯେଉଁ ପଡ଼ିଆ ଭିତର ଅବସ୍ଥା ତ ଆପଣ ଦେଖିଲେ, ଧୂଳି ଯେ ମାନେ ଏତେ ଧୂଳି, ସେଠି ଖାଇବା ତ ଛାଡ଼, ଖାଇବା ନ ଖାଇବା ବରଂ ଭଲ। ଟୋଟାଲି ସେଠି କିଛି ଖାଇଲିନି। ଯାହା ମଥୁରା କେକ୍ ଟିକେ ଅଳ୍ପ ଟିକେ ସେଠି ଫାଙ୍କା ପଡ଼ୁଥିଲା, ମଥୁରା କେକ୍ ଅଳ୍ପ ଟିକେ ନେଇ ଆସିଛି ଘରେ ଖାଇବା ପାଇଁ। ବାଟରେ ଆଇଲା ବେଳକୁ ଗୋଟେ ବିରିୟାନୀ ଟିକେ ନେଇ ଆସିଛି।
ସେଟାରେ ଖାଇଦେବି, ଖାଇକି ଆଉ ଶୋଇପଡ଼ିବି। ଆଉ ଏଡ଼ିଟ୍ ଆଜି କରିବି, କାଲି ଏଡ଼ିଟ୍ କରି ଭିଡ଼ିଓ କାଲି ପକେଇବି, ହେଲା। ତ ଏହା ହେଲା କଥା। ଆଉ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।